ଡିସେମ୍ବର 9 ତାରିଖ ଦିନ ବିଧାନସଭାର ଶେଷ ଦିନରେ ସର୍ବସମ୍ମତିକ୍ରମେ ଏକ ବିଧେୟକ ପାରିତ ହେଲା। ସମସ୍ତ ବିଧାୟକଙ୍କର, ପୂର୍ବତନ ବିଧାୟକଙ୍କ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସରକାରୀ ମୁଖ୍ୟ ସଚେତକ, ଉପସଚେତକ ଦରମା ବଢ଼ାଯିବ ବୋଲି ଏହି ବିଧେୟକ ପାରିତ ହେବା ପରେ ବିଧାୟକମାନେ ଖୁସି ବ୍ୟକ୍ତ କଲେ। ସିପିଆଇଏମ୍ର ନେତା ଯିଏ ଲକ୍ଷ୍ମଣ ମୁଣ୍ଡା, ଯିଏ ବିଧାୟକ ଅଛନ୍ତି, ସିଏ ଏହାକୁ ନେଇ ସମାଲୋଚନା କରିଥିଲେ ଏବଂ ପରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ନେଇ ସରକାରଙ୍କୁ ଚିଠି ଲେଖିଲେ ଯେ ମୋର ବର୍ଦ୍ଧିତ ଦରମା ନେବି ନାହିଁ, ଏହାକୁ ଗରିବ କଲ୍ୟାଣ ଭାବରେ ଏହାକୁ ବିନିଯୋଗ କରାଯାଉ। ତାପରେ ରାଜନୀତି ଆରମ୍ଭ ହୋଇଗଲା ସାରା ରାଜ୍ୟରେ। ଏ କଥାକୁ ନେଇ କିଏ ସୋସିଆଲ ମିଡ଼ିଆରେ, କିଏ ତାକୁ ତାଙ୍କର ମତ ବି ରଖିଲେ ଯେ କାହିଁକି ବିଧାୟକମାନଙ୍କର ଦରମା ବଢ଼ାଯିବ, ଯେଉଁଠି ଅନ୍ୟ ସରକାରୀ ଚାକିରିଆମାନଙ୍କର ଏପର୍ଯ୍ୟନ୍ତ ଦରମା ବଢ଼ାଯାଉନାହିଁ, ରାଜରାସ୍ତାରେ ଯାଇକି ଆନ୍ଦୋଳନ କରୁଛନ୍ତି ଶିକ୍ଷକଙ୍କଠାରୁ ଆରମ୍ଭ କରି ପାଚିକା ପର୍ଯ୍ୟନ୍ତ, କିନ୍ତୁ କାହିଁକି ବିଧାୟକମାନଙ୍କର ଦରମା ବଢ଼ାଯିବ ବୋଲି ଇଏ ଯୁକ୍ତି ବାଢ଼ିଲେ ସାଧାରଣ ଜନତା। ଏବଂ ସୋସିଆଲ ମିଡ଼ିଆରେ ଏପରି ଭାବରେ ଏ ବିଷୟ ଭାଇରାଲ ହେଲା, ତାକୁ ନେଇ ବିଧାୟକମାନେ ବି ଟେନସନ୍ ରହିଲେ। ବିଶେଷ କରି ଯେତେବେଳେ ନବୀନ ପଟ୍ଟନାୟକ ଏହାକୁ ନେଇ ସରକାରଙ୍କୁ ଚିଠି ଲେଖିଲେ, ସମାଲୋଚନା କଲେ, କଂଗ୍ରେସର କିଛି ବିଧାୟକ ମଧ୍ୟ ଏହାକୁ ନେଇ ସମାଲୋଚନା କଲେ, ତାପରେ ବିଜେପିର ବିଧାୟକମାନେ ଏତେ ପ୍ରକାର ଟେନସନ୍ ବଢ଼ିଗଲା, ଜନମତଙ୍କର ବା ଲୋକଙ୍କର ଯେଉଁ ମତ ଆସିଲା, ଲୋକମାନେ ଯେପରି ଭାବରେ ସୋସିଆଲ ମିଡ଼ିଆରେ ଏହାକୁ ଭାଇରାଲ କଲେ, ତାପରେ ବିଜେପି ଦଳର ଗୋଟିଏ ବୈଠକ ବସିଲା ଗତକାଲି ରାଜ୍ୟ କାର୍ଯ୍ୟାଳୟରେ। ଯେତେବେଳେ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ରାଜ୍ୟ କାର୍ଯ୍ୟାଳୟରେ ଗୋଟେ ବୈଠକ ବସିବାର ଖବର ଆସିଲା, ତାପରେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଧେ ବିଜେପି ତରଫରୁ ନିଆଯିବ। ନିଗମ ବୋର୍ଡ଼ ନିଯୁକ୍ତି ଘୋଷଣା ନେଇ କିଛି ଆଲୋଚନା ହେଇଛି କି, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି କି, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଗଲା। କିନ୍ତୁ କିଛି ସମୟ ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ତାକୁ ନେଇ ମଧ୍ୟ ଏପରି ଭାବରେ ଚର୍ଚ୍ଚା ହେଲା ଯେ ବିଧାୟକମାନଙ୍କର କାଳେ ଟେନସନ୍ ବଢ଼ିଗଲା, ଯେ ବିଧାୟକମାନେ ରୁଦ୍ଧଦ୍ୱାର ବୈଠକ କରି ଘଣ୍ଟେ କାଳ ଆଲୋଚନା କରି ସମସ୍ତ ବିଧାୟକ ରାଜି ହେଲେ ଯେ ଯେଉଁ ଦରମା ବୃଦ୍ଧି ହୋଇଛି, ଆମେ ଜନମତକୁ ସମ୍ମାନ ଜଣାଇ ଏ ଦରମା ଉପରେ ଗୋଟିଏ ନିଷ୍ପତ୍ତି ବଦଳାଯାଉ, ମାନେ ଦରମା କମାଯାଉ। ଏହାକୁ ନେଇ ଗୋଟେ ଦରଖାସ୍ତ ମୁଖ୍ୟମନ୍ତ୍ରୀକୁ ଲେଖାଗଲା, ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ତାର ଉଚିତ ବିଚାର କରିବେ ଏବଂ ବିଧାୟକମାନେ ମଧ୍ୟ ଆଶା ରଖିଛନ୍ତି ଯେ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟିଏ ଉଚିତ ବିଚାର କରିକି ଆମକୁ ଜଣାଇବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବିଜେପିର ବିଧାୟକମାନେ କାହିଁକି ଏଇ ବୈଠକ ବସିଲା, କାହିଁକି ସମସ୍ତ ମନ୍ତ୍ରୀ, ପୂର୍ବ ବିଧାୟକ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କାହିଁକି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ହେଲା ଏଇ ଦରମା ବୃଦ୍ଧିକୁ ନେଇ? ତାର ଅସଲ କାରଣ ହେଉଛି, ପ୍ରଥମ କାରଣଟି ହେଉଛି ଯେ ଏ କଥା ଯେତେବେଳେ କେନ୍ଦ୍ରୀୟ ସ୍ତରୀୟ ନେତାମାନଙ୍କୁ ଅବଗତ କରାଗଲା, ଯେତେବେଳେ ବିଧାନସଭାରେ ବିଧେୟକ ପାରିତ ହେଲା ପରେ ତାଙ୍କ ପାଖରେ ଖବର ପହଞ୍ଚିଲା କେନ୍ଦ୍ରୀୟ ସ୍ତରୀୟ ନେତୃତ୍ୱମାନେ, ଏହାକୁ ନେଇ କେନ୍ଦ୍ରୀୟ ସ୍ତରୀୟ ନେତାମାନେ ଅସନ୍ତୋଷ ହେଲେ ଏବଂ ସିଏ ଦେଖିଲେ ଯଦି ଏପରି ଭାବରେ ବିଧାୟକମାନଙ୍କର ଦରମା ବଢ଼ାଯାଉଛି, ତାହେଲେ ସାଧାରଣ ଜନତା ଏହାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବେ ଏବଂ କେନ୍ଦ୍ରୀୟ ସ୍ତରର ନେତାମାନେ ରାଜ୍ୟସ୍ତରୀୟ ନେତାଙ୍କୁ ପରାମର୍ଶ ଦେଲେ ଯେ ଏହାକୁ ପୁନର୍ବିଚାର କରାଯାଉ, ଗୋଟେ ବୈଠକ ଡାକାଯାଉ ଏବଂ ଯେଉଁ ପାରାଫୁନିଆ ଭାବରେ ଏ କଥାକୁ ଗୋଟେ ସମାଧାନ କରାଯିବ, ଯାହାଫଳରେ ଲୋକମାନେ ଆଉ ଏ କଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବେ ନାହିଁ, ସେହିପରି ଭାବରେ ଗୋଟେ ବ୍ୟବସ୍ଥା କରାଯାଉ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ସାଧାରଣ ଜନତାଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାରେ ହେଉ, ସବୁଥିରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଲାଗିଲେ ଯେ ବିଧାୟକଙ୍କ ଦରମାକୁ ଯେଉଁ ବର୍ଦ୍ଧିତ ଦରମା କରାଗଲା, ଏହାକୁ ନେଇ ସରକାର ବି ଟେନସନରେ ରହିଲେ। ଏବଂ ତୃତୀୟରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ନେଇ ଯେତେବେଳେ ଚିଠି ଲେଖିଲେ ସରକାରଙ୍କୁ ଏବଂ ଗୋଟିଏ ରାଜନୈତିକ ବାତାବରଣ ଏହାକୁ ନେଇ ସୃଷ୍ଟି ହେଲା, ରାଜନୈତିକ ଡ୍ରାମାବାଜି ମଧ୍ୟ ହେଲା, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସରକାର ବ୍ୟାକଫୁଟ୍ରେ ରହିଲେ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କ ବର୍ଦ୍ଧିତ ଦରମାକୁ ନେବେ ନାହିଁ ବୋଲି ଘୋଷଣା କଲେ। ଏ ସମସ୍ତ କଥାକୁ ନେଇ ବିଜେପିର ଶୀର୍ଷ ନେତୃତ୍ୱ ରାଜ୍ୟସ୍ତରୀୟ ସେମାନେ ସ୍ଥିର କଲେ। ଯେତେବେଳେ କେନ୍ଦ୍ରୀୟ ସ୍ତରୀୟ ନେତାମାନେ ରାଜ୍ୟସ୍ତରୀୟ ନେତାଙ୍କୁ କହିଲେ, ଲୋକମାନେ ଭାଇରାଲ କଲେ, ମୁଖ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ନେଇ ଘୋଷଣା କଲେ ଯେ ଦରମା ନେବେ ନାହିଁ, ତାପରେ ଯାଇକି ବିଜେପିର ବିଧାୟକ ଦଳର ବୈଠକ ବସିଲା, ବିଧାୟକମାନେ ସମସ୍ତେ ଏକାଠି ହେଲେ, ଏହାପରେ ଏକ ପୁନର୍ବିଚାର କରାଯାଉ ବୋଲି ନିଜେ ନିଜେ।
ହୃଦୟଙ୍ଗମ କଲେ, ତାପରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିକି ଅବଗତ କରାଇଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ବିଧାୟକମାନେ ଖୁସି ବ୍ୟକ୍ତ କରିଥିଲେ ଦରମା ବୃଦ୍ଧିକୁ ନେଇ, ବର୍ତ୍ତମାନ ସିଏ ବି ଟେନସନ୍ ରହିଲେ ଏବଂ ଯେଉଁମାନେ ଏ କଥାକୁ ବିରୋଧ କରୁଥିଲେ ସେମାନେ ବି ସାନ୍ତ୍ୱନା ପାଇଲେ ଯେ କିଛି ଦରମା କମୁ, ନହେଲେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି, ଯେତେବେଳେ ଆମେ ଭୋଟ ଭିକ୍ଷା କରିବାକୁ ଯିବୁ, ଭୋଟ ମାଗିବାକୁ ଯିବୁ, ଯେଉଁଠି ପ୍ରଚାର କରିବାକୁ ଯିବୁ, ସେଠି ସାଧାରଣ ଜନତାଙ୍କ ପ୍ରଶ୍ନ ଆମ ଉପରକୁ ଆସିପାରେ, ସାଧାରଣ ଜନତା ଆମକୁ ପ୍ରଶ୍ନ କରିପାରନ୍ତି। ଏହାକୁ ଲକ୍ଷ୍ୟ ରଖି ବିଜେପି ବିଧାୟକ ହୁଅନ୍ତୁ କି ଅନ୍ୟ ଦଳ ବିଧାୟକ ହୁଅନ୍ତୁ, ନିଶ୍ଚିତ ଭାବରେ ଏ କଥାକୁ ନେଇ ଗୋଟେ ପ୍ରକାର ସିଏ ବି ନିଜେ ହୃଦୟଙ୍ଗମ କରିଥିବେ ଯେ ଏ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ କିଛି ଗୋଟେ ସମାଧାନ ବାହାରୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।